ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ଆମ ପୋଲିସ ସମିତି ବୈଠକ ସନ୍ଧ୍ୟା ୬ ଘଟିକା ସମୟରେ ଥାନା ପରିସର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନୂତନ ଭାବେ ନିର୍ବାଚିତ ହୋଇଥିବା ୮ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଥାନା ଅଧିକାରୀ ନରେଶ ସାହୁ ସମସ୍ତଙ୍କ ପରିଚୟ ପାଇବା ପରେ ଥାନା ଆପଣମାନଙ୍କ ସାଥିରେ ଅଛି, ସବୁବେଳେ ଅଛି, ରହିବ ଏବଂ ସମସ୍ତ ସମସ୍ୟାର ସମାଧାନ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ଥାନାରେ ହୋଇପାରିବ ଏବଂ ସମସ୍ତ ପ୍ରକାର ଆଇନ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ସମସ୍ତ ସରପଞ୍ଚମାନେ ଦାବି କରିଥିଲେ ଯେ ଆଇନ ଶୃଙ୍ଖଳା କଡ଼ାକଡ଼ି କରିବା ପାଇଁ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ଥାନା ଅଧିକାରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଥାନାର ସମସ୍ତ କର୍ମଚାରୀ ଓ ଅଧିକାରୀ ଯୋଗ ଦେଇଥିଲେ।
ତିନି ଜଣ ଯାକ ମଧ୍ୟ କେହି କାହାକୁ କମ୍ ଦେଇନଥିଲେ, ବୁଝିପାରୁଛନ୍ତି?